ଜାତୀୟ ରାଜନୈତିକ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ 95ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭିନ୍ନ ଢଙ୍ଗରେ 95ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ସିପିଆଇ ଦଳର ଜଗତସିଂହପୁର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ଅଖିଳ ଭାରତୀୟ କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ଜିଲ୍ଲା କୃଷକ ସଭା ସମ୍ପାଦକ ଦେବାଶିଷ ପରିଜା, ରାମଚନ୍ଦ୍ର ମୁଦୁଲି, ପୀତାମ୍ବର ଦାସ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ସିପିଆଇ କର୍ମୀ ଏରସମା ବ୍ଲକ ଛକଠାରୁ ଥାନା ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବା ସହ ଏରସମା ବଜାରରେ ଏକ ପଥପ୍ରାନ୍ତ ସଭା କରି ଦେଶରେ ପୁଞ୍ଜିପତିମାନଙ୍କ ଓ ରାଜ୍ୟରେ ଜନବିରୋଧୀ ସରକାର ଚାଲିଛି ବୋଲି ସିପିଆଇ ନେତାମାନେ କହିଥିଲେ।
1925 ମସିହା ଆଜିର ଦିନରେ ଡିସେମ୍ବର 26 ତାରିଖରେ ଭାରତବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା ହେଇଥିଲା। ଆମେ ଆଜି ଆମ ପାର୍ଟିର 95ତମ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ। ଏ ଦେଶର ସରକାର, ରାଜ୍ୟର ସରକାର ଯେଉଁ ଜନବିରୋଧୀ ନୀତି କରୁଛନ୍ତି, ସାଧାରଣ ମଣିଷ ବିରୋଧୀ ନୀତି କରୁଛନ୍ତି, ଦିଲ୍ଲୀରେ ପାଖାପାଖି କୋଟିଏ ଚାଷୀ ଦିଲ୍ଲୀ ଚାରିପାଖରେ ଆଜିକି 30 ଦିନ ହେବ ବସିଛନ୍ତି। ଏ ସରକାର ଉଦାସୀନ ଭାବରେ ବସିଛି, ସରକାରର ଚିନ୍ତା ନାହିଁ। ସେମିତି ନୂଆ ବିଜୁଳି ଆଇନ ହେଇଛି, ବିଜୁଳିର ଘରୋଇକରଣ କରାଯାଇଛି। ଏ ସମସ୍ତ କଥା ସାଧାରଣ ମଣିଷର ଜ୍ୱଳନ୍ତ ସମସ୍ୟାକୁ ସରକାର ସାମ୍ନାରେ ଦୃଢ଼ ଭାବରେ, ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ଉପସ୍ଥାପନ କରିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କର୍ତ୍ତବ୍ୟ। ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜିକି 95 ବର୍ଷ ହେଲା ସ୍ୱାଧୀନତାର ଅଗ୍ନିଗର୍ଭରୁ ଜନ୍ମ ଲାଭ କରିଥିବା ଏକମାତ୍ର ପାର୍ଟି ଏବଂ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି। ଗୋଟାଏ ସମାଜବାଦୀ ସମାଜ ଗଠନର, ସମାଜବାଦୀ ଭାରତ ଗଠନର ପଥରେ ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ଚାଲିବ ଯେଉଁ ପର୍ଯ୍ୟନ୍ତ ସମାଜବାଦୀ ଭାରତ ପ୍ରତିଷ୍ଠା ସମ୍ଭବ ନ ହୋଇଛି।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 95 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ଶୋଭାଯାତ୍ରା କରିଛୁ ଏବଂ ଏ 95 ଇତିହାସରେ ସେ ସ୍ୱାଧୀନତା ଗର୍ଭରୁ ଜନ୍ମ ନେଇଥିବା 1925 ମସିହାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବହୁ ସଂଘର୍ଷ, ଚାଷୀ ମୂଲିଆ ଦେଖିବା ପାଇଁ ଅହରହ ସଂଗ୍ରାମ କରିଛି। ଆଜି ଦେଶରେ ଏକ କୃଷି ବିରୋଧୀ, ଯେଉଁ କୃଷକ ପାଇଁ ଦିନେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜମି ଯାହାର ଲଙ୍ଗଳ ତାର ଏରସମା ମାଟିରେ ଦାବି କରିଥିଲା, ସାରା ଭାରତବର୍ଷ ସେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କୃଷକ ସଂଗଠନ ଅଖିଳ ଭାରତ
ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ଆଜି ଆମେ ଏରସମାରେ ଭାରତବର୍ଷର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 95ତମ ପ୍ରତିଷ୍ଠା ଦିବସ ଏଠି ପାଳନ କରୁଛୁ। ଆଜି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରୁଥିଲା ବେଳେ ଆଜିର ଦିନରେ ଏହି ପ୍ରତିଷ୍ଠା ଦିବସର ତାତ୍ପର୍ଯ୍ୟ ଆଉ ଟିକେ ଅଧିକ ଅଲଗା ହେଇଯାଇଛି। ଆଜି ସାରା ଭାରତବର୍ଷରେ ଦିଲ୍ଲୀ ସହରରେ କୋଟିଏ 40 ଲକ୍ଷ ଲୋକ ବସି ରହିଛନ୍ତି କୃଷି ଆଇନ ପ୍ରତ୍ୟାହାର ଦାବି କରି। ଏଇ ଯେଉଁ କୃଷି ଆଇନ ପ୍ରତ୍ୟାହାର ନହେଲେ ଦେଶରେ ସାଧାରଣ ଜନତା, ଚାଷୀ ସର୍ବସ୍ୱାନ୍ତ ହେଇଯିବ। ତାରି ବିରୁଦ୍ଧରେ ଆଜି ଯେଉଁ ଲଢ଼େଇ ଜୋର ଜୁଆର ଉଠିଛି ସାରା ଭାରତ ବର୍ଷରେ, ଆଜିର ଦିନରେ ଏଇ 95 ତମ ପ୍ରତିଷ୍ଠା ଦିବସରେ ଆମମାନଙ୍କର ଦାୟିତ୍ୱ ହେଉଛି ଏହି କୃଷି ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ସହିତ ଏଇ ଯେଉଁ ସମାଜବାଦ ପାଇଁ ଯେଉଁ ଲଢ଼େଇ ଯେଉଁ ଆରମ୍ଭ ହେଇଥିଲା 1917 ମସିହାରେ ସୋଭିଏତ ୟୁନିୟନରେ, ଆଜି ସେଇ ଲଢ଼େଇକୁ ଆହୁରି ଆଗକୁ ନେବାକୁ ହେବ। ସବୁ ଲୋକ ସୁଖରେ ରହିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏହି ଲଢ଼େଇ ଆଜି 95ତମ।